ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଟ୍ଟା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ପଟ୍ଟାମଡ଼ାଣ ର ଆଉ କିଛି ଚାପ୍ଟର ଅଧ୍ୟାୟ କିଛି ପଢିବା। ସେଠି ତାଙ୍କୁ ଯୋଗ ଧ୍ୟାନ ବିଷୟରେ ସବୁ ବୁଝାଉଥିଲେ। ତ ମହାପୁରୁଷ ଶିଶୁଆନନ୍ଦ ଦାସ ତାଙ୍କ ଶିଷ୍ୟ ବାରଙ୍ଗଙ୍କୁ ଯୋଗ ଅଭ୍ୟାସ ବିଷୟରେ ସବୁ ବୁଝାଉଥିଲେ। ମଳତ୍ୟାଗ କାଳେ ବସିବୁ ନନ୍ଦନ ବହୁତ କାଳ ପର୍ଯ୍ୟନ୍ତ, ମଳ ଦ୍ୱାରେ ଜଳ ପାନ କରାଇବୁ ବାୟୁ ସଙ୍ଗରେ ମିଶ୍ରିତ। ତା ମାନେ ମଳଦ୍ୱାରରେ କେମିତି ବାୟୁ ସହିତ ଜଳକୁ ପାନ କରିବ, ସେଇଟା ତାଙ୍କର ଯୋଉ ଧ୍ୟାନ କରିଥିଲେ, ଯୋଉ ସେ ଯୋଉ ଯୋଗ ସାଧନା ବଳରେ ସେ ସବୁ କରିବ ବୋଲି ସେ ତାଙ୍କୁ କହିଛନ୍ତି। ଦୃଷ୍ଟି ଆକର୍ଷିବୁ, କାହା ଆଗରେ ନ କହିବୁ ଏମନ୍ତ ତତ୍ତ୍ୱ ବିଧାନ। ଏଇ ଯୋଉ ତତ୍ତ୍ୱ ଗୁଡାକୁ କାହା ଆଗରେ ନ କହିବାକୁ ସିଏ ବହୁତ ଥର ତାଗିଦ କରିଛନ୍ତି। ଉର୍ଦ୍ଧ୍ୱରେତା ହେବୁ ଦିବ୍ୟ ଜ୍ଞାନ ବାବୁ ପାଇବୁ ହେବୁ ସୁଜନ। ମାନେ ଉର୍ଦ୍ଧ୍ୱରେତା ମାନେ ଆମର ଯୋଉ ରେତ୍ର ସ୍ଖଳିତ ହୁଏ ବା ବୀର୍ଯ୍ୟ ଯୋଉ ସ୍ଖଳିତ ହୁଏ, ଆମେ ତାକୁ ଉର୍ଦ୍ଧ୍ୱକୁ ନେଇ ସ୍ଖଳନ ନ କରି ତାକୁ ଉର୍ଦ୍ଧ୍ୱମୁଖୀ କରିବା, ସେଇ କଥା ସେ କହିଛନ୍ତି। ଦୁର୍ଜନ ଜନକୁ ନିତ୍ୟ ପରିହର କରୁଥିବୁ ବସାମଣି। ତା ମାନେ ଦୁର୍ଜନ ଜନକୁ ନିଜ ପାଖରେ କେବେ ପଶେଇ ଦବୁ ନାହିଁ ବୋଲି ସେ କଥା ସେ କହିଛନ୍ତି। ଗୁରୁମାନଙ୍କୁ ତୁ ସେବୁଥିବୁ ନୀତି ଗୁରୁ ରୂପ ତାକୁ ଜାଣି। ମାନେ ଗୁରୁମାନଙ୍କୁ ସବୁବେଳେ ଧ୍ୟାନ କରୁଥିବୁ, ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିକି। ବାକ୍ ବୀଜ ସାଧନ ବଳାଇବୁ ମନ ଅଟଇ ଏମନ୍ତ ନୀତି। ମାନେ ବାକ୍ ବୀଜ ସାଧନା କରୁଥିବୁ, ମାନେ ସେ କହୁଛନ୍ତି କି ଯେ ଯୋଉ ବାକ୍ ଚାତୁରୀ ରଖିଥିବୁ ସବୁବେଳେ ବା ହେଲା ଆମର ସରସ୍ୱତୀଙ୍କୁ ସାଧନା କରୁଥିବ ବା ସେ କଥା ସେ କହିଛନ୍ତି। ସକଳ କାମନା ଦୂର କରିଦେଲେ ନ ରହିବ ତୋର ଭୀତି। ତ ଯେତେବେଳେ କାମନା ସବୁ ଦୂର ହେଇଯିବ, ତାହେଲେ ତୋର ଭୟ କିଛି ରହିବ ନାହିଁ, ସେ କଥା। ନାଗ ଘୋର ବନ୍ଧ ଜାଣିବୁ ବିଧାନ ନନ୍ଦନ ତୁମର ସାର। ମାନେ ନାଗ ବନ୍ଧ କଥା ଏଠି ସେ ତାଙ୍କୁ କହିଛନ୍ତି। ପଞ୍ଚମ ଅଧ୍ୟାୟ ଗୀତ ପ୍ରବନ୍ଧରେ କହେ ଅନନ୍ତ ପାମର, ବେନି କର ଯୋଡି ଗୁରୁ ପାଦେ ପଡି ଭକତ ବାରଙ୍ଗ ସାର। ନାଗସୂତ୍ର ବନ୍ଧ କୁହନ୍ତୁ ମଣିମା ଯହିଁରେ ହେବି ନିସ୍ତାର। ସେ ତାଙ୍କୁ କହିଛନ୍ତି, ନାଗବନ୍ଧ କଥା ଏଠି ପଚାରିଛନ୍ତି ଶିଶୁଆନନ୍ଦକୁ। ହେବ ଚକ୍ର ନର ଏମନ୍ତ ହିଁ ତତ୍ତ୍ୱ ବ୍ରହ୍ମରେ ବ୍ରହ୍ମ ମିଶାଇ, ବ୍ରହ୍ମରେ ବ୍ରହ୍ମକୁ ମିଶେଇବ। ମାନେ ପିଣ୍ଡ ବ୍ରହ୍ମାଣ୍ଡ କଥା କୁହାହେଇଛି, ଆମ ଭିତରେ ମଧ୍ୟ ଆମେ ବ୍ରହ୍ମାଣ୍ଡକୁ ଦେଖିପାରିବା, ଆମ ବ୍ରହ୍ମାଣ୍ଡକୁ ସାଧନା କରିପାରିବା, ବ୍ରହ୍ମକୁ ଦେଖିପାରିବା, ହେଲା ତ ବ୍ରହ୍ମକୁ ଆମେ ଅନୁଭବ କରିପାରିବା, ସେଇ ବିଷୟରେ ସେ କହିଛନ୍ତି। କେଉଁ ତତ୍ତ୍ୱ ନର ଅଜରାମର ହୁଏ କୁହନ୍ତୁ ତାହା ବୁଝାଇ। କେଉଁ ତତ୍ତ୍ୱରେ, କେଉଁ ତତ୍ତ୍ୱ ଜାଣିଲେ ସାଧନା କଲେ ଅଜରାମର ହବ। ଶିଷ୍ୟର ଭକତି ଶୁଣି ଗୁରୁଦେବ କହନ୍ତି ଏମନ୍ତ ତତ୍ତ୍ୱ, ଯେଉଁ ତତ୍ତ୍ୱ ଜାଣି ଭୂଷଣ୍ଡ ବାୟସ ହୋଇଥିଲେ ପାଇଥିଲେ ଅମରତ୍ୱ। ତ ସେ କଥା ସେ ମଧ୍ୟ ଏଠି କହିଛନ୍ତି। ତାପରେ ଯେଉଁ ନିଶା ବେନି ଘଡି ଥାଇ ତୁ ସ୍ନାନ ନିତ୍ୟ ସାରିବୁ ପ୍ରଖର। ମାନେ ରାତି କିଛି ଥାଇକି ତୁ ସ୍ନାନ କରିବୁ, ମାନେ ଭୋର ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବୁ। ପରକାଳ ତତ୍ତ୍ୱ ବୁଝିବା ପାଇଁ କି ଯେବେ ହେବୁ ଆଗୁ ସାର, ଇହ କାଳେ ତାହା ସାଧନା କରିବ ଏମନ୍ତ ସୂତ୍ର ଅଟଇ। ବ୍ରହ୍ମ ସ୍ନାନରେ ଗୁରୁଙ୍କୁ ସ୍ମରିବୁ ଶ୍ରୀରାମ ତାରକ ଗ୍ରାହୀ। ଶ୍ରୀରାମ ତାରକ ମନ୍ତ୍ର ଗୁରୁ ହିଁ ଆପଣଙ୍କୁ ଦେଇପାରିବେ, ଆପଣ ଗୁରୁ ଦେଇପାରିବେ, ସଦ୍ଗୁରୁ ଆପଣଙ୍କୁ ଦେଇପାରିବେ। ତ ବ୍ରହ୍ମ ସ୍ନାନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିସାରିଲା ପରେ ଗୁରୁଙ୍କୁ ସ୍ମରଣ କରିକି ଶ୍ରୀରାମ ତାରକ ବୋଲିବ। ବଜ୍ରତୁଲ୍ୟ ମନ୍ତ୍ର ଏ ରାମ ତାରକ ଦିବ୍ୟ ବ୍ରହ୍ମ ଏକାକ୍ଷର। ବଜ୍ରତୁଲ୍ୟ, ଏଇ ଯୋଉ ରାମ ତାରକ ମନ୍ତ୍ର କଳିଯୁଗରେ ବଜ୍ରତୁଲ୍ୟ ଅଟେ। ଯେଉଁ ମନ୍ତ୍ର ଜପି 84 ସହସ୍ର ମୁନି ବିଷ୍ଣୁ ପରକାର, ବେନି ଘଡି ନିଶା ସ୍ନାନ ପରେ ତୁ ଅନ୍ଧାର ଛାଡି ନଥିବ, ପଦ୍ମ ଆସନେ ବସିବୁ ନନ୍ଦନ ସଚିଦାନନ୍ଦ ସ୍ମରିବ। ତା ମାନେ ତୁ ଯୋଉ ସେ କହିଛନ୍ତି ଯେ ପଦ୍ମ ଆସନରେ ବସିବ ବ୍ରହ୍ମ ସମୟରେ, ହେଲା ସେ ଇଏରେ ବ୍ରାହ୍ମ ମୁହୂର୍ତ୍ତରେ ତ ସ୍ନାନ ପାନ ସାରିକି ଆପଣ ପଦ୍ମାସନରେ ବସିବ, ସେ କଥା ସେ କହିଛନ୍ତି। ପ୍ରାଣାୟାମ ସୂତ୍ର କହିଦେବା ତୋତେ ନାଗବନ୍ଧର ବିଧାନ, ଯେଉଁ ବିଧାନରେ ବନ୍ଧନ ମୋଚନ ହୁଅଇ ବାଳନନ୍ଦନ। କି ଏକ ପଦ ନେଇ କନ୍ଧରେ ଥୋଇବୁ କିବା ପଦ୍ମାସନେ ସାର, ରଶ୍ମି ତେଜ ତତ୍ତ୍ୱ ପ୍ରକାଶ ପାଇବ ଅଛି ଏମନ୍ତ ପ୍ରକାର। ଗୃହ ଚକ୍ର ପରେ ମାରୁତି ଆସନ କରିବୁ କୁମରମଣି। ଗୃହ ଚକ୍ର ହଉଛନ୍ତି ମୂଳାଧାର ଚକ୍ର, ତା ଉପରେ ମାରୁତିଙ୍କ ଆସନ କରିବ। ନିଶାନ ପାହୁଣ ଧ୍ୟାନ କରୁଥିବ ଦେବତ୍ରୟ ଲୋକ ଖଣି। ମାନେ ସେ କହୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ସବୁ କାମ ସବୁ ସାରିକି, ନିତ୍ୟକର୍ମ ସବୁ ସାରିକି, ଗାଧୁଆ ପାଧୁଆ ସାରିକି, ଏସବୁ ଶ୍ରୀରାମ ତାରକ ବୋଲିକି ଗୁରୁଙ୍କୁ ଧ୍ୟାନ କରିକି ଏସବୁ ଆସନ ପ୍ରାଣାୟାମ ସବୁ କରିବ। ବଣା ହୋଇଗଲେ ବଣରେ ପଶିବ, ଆଉ ବାଟ ନ ପାଇବ। ମାନେ ବଣା ହେଇଗଲେ, ବାଟ ବଣା ହେଇଗଲେ ତ ବଣରେ ପଶିବ। ବାଟ ଯଦି ଆପଣ ନ ପାଇବେ, ବଣ ଭିତରେ ପଶିବେ। ତ ସେଇ କଥା କହିଛନ୍ତି। ସଦ୍ଗୁରୁ ସେବିଥିଲେ ତୁ ନନ୍ଦନ ଏ ମନ୍ତ୍ର ଭେଦ ପାଇବୁ। ସଦ୍ଗୁରୁଙ୍କୁ ସେବା କଲେ ଯାଇକି ମନ୍ତ୍ର ଭେଦ ତୁ ପାଇପାରିବୁ। ବାୟୁ ବାମ ବାୟୁ ନେଇକି ଦକ୍ଷିଣରେ ତେଜିବୁ, 108 ତୁ ଗଣିବୁ। ମାନେ ବାମ ବାୟୁକୁ ନେଇକି ବାମ ନାକର ବାମ ପୁଡାର ବାୟୁକୁ ନେଇକି ଦକ୍ଷିଣ ପୁଡାରେ ଛାଡିକି 108 ଥର ତାକୁ ଗଣିବୁ। ନେଲା ବେଳେ ତୁହି ଦ୍ୱାତ୍ରିଂଶ ନେବୁ, 32ଟା ନବୁ, 108 ରଖିବୁ। ତେଜିଲା ବେଳେ ଛାଡିଲା ବେଳେ ସୁନ୍ଦରୀ ରତନ 64 କି ଛଡାଇ, ହେଲା 64 ଛାଡିବ, 32 ନବ। ଏ ବ୍ରହ୍ମ କେବଳି ପ୍ରାଣାୟାମ ସୂତ୍ର ତୋ ଆଗରେ ଦେଲୁ କହି। ଏସବୁ ପ୍ରାଣାୟାମ ସୂତ୍ର ତାଙ୍କ ଶିଷ୍ୟଙ୍କୁ ସେ କହିଛନ୍ତି, ସେ କାହାକୁ ନ କହିବା ପାଇଁ କହିଛନ୍ତି। ଆମକୁ କ୍ଷମା କରିବେ ମହାପୁରୁଷ। ଶାକାହାର କରି ବଞ୍ଚିଥିବୁ ନନ୍ଦନ, କନ୍ଦମୂଳ ଖାଇକି ରହିବୁ, ଶାକାହାର କରିକି ରହିବୁ ବା ଭେଜ ଖାଇକି ରହିବୁ, ନନଭେଜ ଖାଇବ ନାହିଁ ବୋଲି ସେଠି କହିଛନ୍ତି।
ଏମତ ସାଧନ ସାରୁ ଭକ୍ଷି ଦିନ ନେଉଥିବୁ ସୁତ ଅନ୍ୟ ଦ୍ରବ୍ୟ ନ ସାରୁ କନ୍ଦମୂଳ ଖାଇଦେବୁ ଯେ, କିନ୍ତୁ ଆଉ କୌଣସି ଆମିଷ ସହିତ ଖାଦ୍ୟ ଖାଇବ ନାହିଁ। ଏମନ୍ତ ସାଧନ ଅଟଇ ବିଧାନ 12 ବରଷରେ ସାର। ଦ୍ୱାଦଶ ବରଷ ସାଧନ କରିଲେ ସିଦ୍ଧ ହେବ ତୋର ଅଙ୍ଗ ହେବ ତୋର। କଳପି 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 ଜଳ ପିଲେ ମୁନି ତଳ ପିଲେ କେତେ କାଳ, ମରିବା କଥା କଥନି ନୁହଇ କହେ ଅନନ୍ତ ପାମର। ତା ମାନେ କେତେ ସବୁ ମାନେ ସାଧନା କରିକି ସବୁ ଫେଲ ହେଇଗଲେ ପଛେ ଏସବୁ ତତ୍ତ୍ୱ ବି ଜାଣିନାହାନ୍ତି। ମୁଁ ତତେ କହୁଛି, ଏ ତତ୍ତ୍ୱ କାହାକୁ କହିବୁ ନାହିଁ। ମାୟା ବୀଜ ସଙ୍ଗେ ବାକ ବୀଜ ଦେଇ ଜପିବା ସିଦ୍ଧାନ୍ତ ବାଣୀ, ବ୍ରହ୍ମ ଲୋକ ଯାଏ ଦେବ ଲୋକ ଠାରୁ ଫିଟି ଯିବ ଏହି ଖଣି। କମଳ ଆସନେ ବସିବୁ କୁମର ମୃଗ ଆସନରେ ସାର, କୁଶ ଆସନରେ ଜ୍ଞାନ ସିଦ୍ଧି ହୁଏ ମୁଖ୍ୟ ବ୍ୟାଘ୍ର ଚମର। ସେ କହିଛନ୍ତି ବ୍ରହ୍ମ ଲୋକ ଯାଏ ଦେବ ଲୋକ ଫିଟିଯିବ ବାଟ ତୋର। ଏସବୁ ଜିନିଷ କଲେ କମଳ ଆସନରେ ବସିବ ମାନେ ପଦ୍ମ ଆସନରେ ମାନେ ବସିବ, ପଦ୍ମ ଆସନରେ ମାନେ ପଦ୍ମାସନ କରିକି ବସିବ, ମୃଗ ଆସନ ପକେଇକି ବସିବ, ମୃଗ ଛାଲରେ ବସିପାରିବ, ନହେଲେ କୁଶ ଆସନରେ ମଧ୍ୟ ବସିପାରିବ, କୁଶ ଆସନରେ କରି ବସିପାରିବ, ନହେଲେ ବ୍ୟାଘ୍ର ଚର୍ମରେ ବସିଲେ ଜ୍ଞାନ ସିଦ୍ଧି ହବ, ମୋକ୍ଷ ପାଇବ। ସଲକ୍ଷଣାସନେ ବସିଲେ ନନ୍ଦନ ଲକ୍ଷ୍ମୀ ପ୍ରାପ୍ତି ହୁଏ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ତ ମିଳଇ ବୈଭବ ଆସନେ ଥୋଇ। ଗୋକୁଳ ଆସନେ ବସିଲେ କୁବେର ସମାନ ବଢଇ ଧ୍ୟାନ ଧନ। ମାନେ ଆସନ କହିଛନ୍ତି, ବହୁତ ପ୍ରକାର ଆସନ ଅଛି, କୋଉ କୋଉ ଆସନରେ ବସିଲେ କୋଉ ଜିନିଷ ହବ ସେଟା କହିଛନ୍ତି। ଅନନ୍ତ ଆସନରେ ବସିଲେ କୁମର ପ୍ରାପ୍ତି ହୁଏ ଦିବ୍ୟ ଜ୍ଞାନ, ମାଳା ପ୍ରକରଣ ବୁଝାଇବ ତତେ ଶୁଣ ଶୁଦ୍ଧ ବସ ମୋର। କେଉଁ ମାଳା ମଧ୍ୟ କି ମନ୍ତ୍ର ଜପିଲେ ନରକାର୍ଣ୍ଣବ ନିସ୍ତାର। ହେଲା, ରୁଦ୍ରାକ୍ଷ ମାଳାରେ ଜପିଲେ କୁମର ଅର୍ଦ୍ଧ ଜ୍ଞାନ ହୁଏ ନାଶ, ଭଦ୍ରାକ୍ଷ ମାଳାରେ ଜପିଲେ କୁମର ସର୍ବଧନ ହୁଏ ଧ୍ୱଂସ, ତୁଳସୀରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ ସିଦ୍ଧ ହୁଏ ମନ୍ତ୍ରସାର, ସ୍ଫଟିକ ମାଳାରେ ଜପିଲେ ନନ୍ଦନ ଅର୍ଦ୍ଧ ଜ୍ଞାନ ନାଶ ସାର, ପ୍ରବାଳ ମାଳାରେ ଜପିଲେ ଶ୍ରୀମନ୍ତ୍ର ଧନ ହୋଇଯାଏ ନାଶ, ଦିବ୍ୟ ଜ୍ଞାନ ତାର ଅଳପ ଅଳପ ପଞ୍ଚ ବରଷ ବିକାଶ, କଳ୍ପକାନ୍ତ ମଣି ମାଳାରେ ଜପିଲେ ଅଷ୍ଟୋତ୍ତର ଶତ ଧରି କୁବେର ସମାନ ଧନ ଧାନ୍ୟ ହୁଏ ଲକ୍ଷ୍ମୀ ପ୍ରାପତି ତାହାରି। ସାହାଣ ମଣିରେ ଜପିଲେ କୁମର ଯକ୍ଷ ଶକ୍ତି ପ୍ରକାଶଇ, କଳ୍ପ କାନ୍ତମଣି ଜପିଲେ ତାହାକୁ ମ୍ଲେଚ୍ଛେ ଲକ୍ଷ୍ମୀ ଦେଖା ଦେଇ। 21 ବାର ଦେଖା ଦିଏ ତାକୁ ଅତ୍ରି ବଚନ ଧ୍ରୁବ। ଅତ୍ରି ଋଷିଙ୍କର ଧ୍ରୁବ ବଚନ କଣ, ତାଙ୍କୁ 21 ଥର ଲକ୍ଷ୍ମୀ ଦେଖାଯିବେ। ଏଇ ଯୋଉ କଳ୍ପକାନ୍ତି ମାଳାରେ ଯଦି ଆପଣ ଜପ କରିବେ, ଅଷ୍ଟୋତ୍ତର କରି ଜପ କରିବେ, କୁବେର ସମାନ ଫଳ ପ୍ରାପ୍ତି ହବ। ସୂର୍ଯ୍ୟ କଳା ପରେ ଜପ କଲେ ବ୍ରହ୍ମ ତତ୍ତ୍ୱ ହୋଇପାରେ ଠାବ। ସୂର୍ଯ୍ୟ କଳ୍ପ ଗନ୍ଧ ତୁଳସୀରେ ଜପିଲେ ନନ୍ଦନ ଲକ୍ଷ୍ମୀ ସଙ୍ଗେ ନାରାୟଣ। ଏକବିଂଶ ବାର ଦର୍ଶନ ଦିଅନ୍ତି ଗୁପତ ବେଶ ଧରିଣ, ଭକତ ଭାବରେ ଆସକତା ସଦା ବସଣି ମାଳେ ଜପିଲେ। ପୁଷ୍କର ମାଳାରେ ଶାନ୍ତି ପ୍ରାପ୍ତି ହୁଏ ଶୁଣିତା କୁମର ଭଲେ, ଅନନ୍ତ ମାଳାରେ ଜପିଲେ ନନ୍ଦନ ବୈରୀ ହୁଅନ୍ତି ହତ। ଗନ୍ଧ ଗବାକ୍ଷରେ ଜପିଲେ ନନ୍ଦନ ଶତ୍ରୁ ହୁଅନ୍ତି ଉପଗତ। ଚୈତ୍ର ମାଳାରେ ଜପିଲେ ନନ୍ଦନ ନାରୀକୁ ନ ହୁଏ ବ୍ୟାଧି, ସୋମ ଚୈତ୍ରରେ ଜପିଲେ ନନ୍ଦନ ନ ଲୋଡ଼ା ହୁଏ ମୌଷଧି। ତ ଏ କୋଉ କୋଉ କାଳରେ କେବେ କୋଉ ମ୍ୟାଟେରିଆଲ କୋଉ ଜିନିଷ ଧରିକି କୋଉ ସାଧନା ରଖିକି ଆପଣ ସେଟା ସାଧିବେ, ସେଇ ଜିନିଷଟା ସେ ଆପଣ ଏଠି ବର୍ଣ୍ଣନା କରିଦେଲେ। ଦାବିରି ମାଳାରେ ଜପିଲେ ନନ୍ଦନ ବାଣିଜ୍ୟ ହୁଏ ନାଶ। ଦାବିରି ମାଳା ଅକୈତ ଜପ କରିଲେ ନନ୍ଦନ ହୁଏ ବାଣିଜ୍ୟ ବିକାଶ। ବ୍ରାହ୍ମଣୀ ମାଳାରେ ଜପିଲେ ନନ୍ଦନ ଗୟା ତୁଳସୀ ମିଶାଇ, ଯେତେ ବ୍ୟାଧି ଥିଲେ ନର ପ୍ରତ୍ୟଙ୍ଗର ଶତଦିନେ ନାଶ ହୋଇ। ବ୍ରାହ୍ମଣୀ ମାଳାରେ ଯଦି ଆପଣ ନନ୍ଦନ ଗୟା ତୁଳସୀ ମିଶେଇକି ଜପ କରିବେ, ତାହେଲେ ଯେତେ ବ୍ୟାଧି ଆପଣଙ୍କ ଦେହରେ ଥିବ 7 ଦିନରେ ନାଶ ହେଇଯିବ। ଖୁଡୁମା ମଞ୍ଜିରେ ଜପିଲେ ନନ୍ଦନ ଯୋଗ ପ୍ରାପ୍ତିର ବିଚାର, ଅଳପ କାଳରେ ପ୍ରାପ୍ତ ହୋଇ ମୂର୍ଖେ ହୋଇ ସିଦ୍ଧ ନର। ତୁଳସୀ ବିଧାନ ମନ୍ତ୍ର କହିବା ରକ୍ତ ତୁଳସୀର ସାର, ସେମାଳେ ଜପିଲେ ପଦ୍ମାଳୟା ସଦା ପାଶ ନ ଛାଡେ ତୋର। ତୁଳସୀ ବିଧାନ ଏଇ ମନ୍ତ୍ର କହିବା ରକ୍ତ ତୁଳସୀର ସାର, ରକ୍ତ ତୁଳସୀ। ଆଚ୍ଛା, ଅଷ୍ଟୋତ୍ତର ଶତ ମାଳାକୁ ଆଣିବ, ପଞ୍ଚାମୃତରେ ଧୋଇବ। ଅଷ୍ଟୋତ୍ତର ଯୋଉ 100 ମାଳାକୁ ହେଲା, 108 ମାଳାକୁ ଆପଣ ଆଣିକି ପଞ୍ଚାମୃତରେ ଧୋଇବେ। ନବ ମୌଷଧି ଧୂପ ମଧ୍ୟ ଗନ୍ଧ ଦେଇ ତାହାକୁ ଧୂପ ଗନ୍ଧ ଦେଇ ତାକୁ ପୂଜିବେ। ସାଗର କୂଳରେ ନେଇକରି ଦିବ୍ୟ ବରୁଣ ଦେବତାଙ୍କୁ ଧ୍ୟାନ କରିକି ବେନି ଗୋଟି ରଖି, ବେନି ଗୋଟି ଦିଟା ରଖି, ଦିଟା ମାଳା ରଖିକି ଆଉ ସର୍ବମାଳା ଗର୍ଭ ଦେବ ଆଉ ସବୁଟା ନଦୀ ଗର୍ଭକୁ ପକେଇଦେବେ। ଗଳାରେ ଗୋଟିଏ ଧାରଣ କରିବେ କୁମର, ଗୋଟିକରେ ଗୋଟିକରେ ଜପ କରିବେ, ଆଉ ଗୋଟେ ଗଳାରେ ଧାରଣ କରିବେ। ଏକ ବର୍ଷ ଯଦି ଶକ୍ତି ସଞ୍ଚରିବ ମନ୍ତ୍ର ଜପିବା ଆବର, ରୁଦ୍ର ବୀଜ ଆଦ୍ୟ ଶ୍ରୀବୀଜ ପର ବାକ୍ ବୀଜ ଦକ୍ଷିଣେ ଦେଇ ଅନନ୍ତ ବୀଜକୁ ଦେଇ ତାର ବାମେ ନିରାନନ୍ଦ ବୀଜ ଥୋଇ। ବୀଜଭୂଷଣ ବୀଜ ଥୋଇ, ଏଇଟା ସଦ୍ଗୁରୁ ହିଁ ଆପଣ କହିପାରିବେ। ଏକ ସମ୍ବତ୍ସର ଜପିଲେ ନନ୍ଦନ ଦରିଦ୍ର ସହସ୍ରା ନର, ଏକ ସମ୍ବତ୍ସର ଧନାଢ୍ୟ ହୋଇ ଲକ୍ଷ୍ମୀ ନ ତେଜନ୍ତି। ଲକ୍ଷ୍ମୀ ଆପଣଙ୍କୁ ଛାଡିକି ଯିବେନି ଆପଣ ଯଦି କହିଛନ୍ତି ଏଇ ଜିନିଷକୁ କୋଉ କୋଉ ଇଏରେ ଜପିବେ। ସଦା ହବିଷାନ୍ନ ଭକ୍ଷିବୁ ନନ୍ଦନ ଆମିଷ ତୁ ନ ଛୁଇଁବୁ, ଷଡ଼ ମାସ ତୁ ହେଇ ଜପିଲେ ନନ୍ଦନ ଲକ୍ଷ୍ମୀଙ୍କୁ ନେତ୍ର ଦେଖିବୁ। ଯଦି 6 ମାସ ତମେ ଏହାକୁ ଜପି ଦଉ ନା, ଲକ୍ଷ୍ମୀ ତମ ସାମ୍ନାରେ ଆସି ଠିଆ ହେଇଛି, ପ୍ରକଟ ହେଇଯିବେ।
ସବୁବେଳେ ହବିଷ ଅନ୍ନ ଭୋଗ କରି ଭୋଗ ମାନେ ଖାଇବେ। ଏକାଦଶ 11 ଦିନ ସ୍ୱପ୍ନରେ କମଳା ବିଚିତ୍ର ସ୍ୱରୂପ ଧରି, 11 ଦିନରେ ଆପଣ ଯଦି ଏସବୁ ନିୟମ ପାଳନ କରି ଜପ କରିବେ, ତାହେଲେ 11 ଦିନ ଲକ୍ଷ୍ମୀ ଆପଣ ସ୍ୱରୂପ ଧରିକି ଆପଣଙ୍କ ସାମ୍ନାରେ ସ୍ୱପ୍ନରେ ପ୍ରବେଶ କରିବେ। ଦିବ୍ୟ ଜ୍ଞାନମାନ ତାମ୍ର କ୍ଷେତ୍ର ପାତ୍ର ଦେବେ ସେ ତୋତେ ବିସ୍ତାରି, ସନ୍ନ୍ୟାସ ବେଶରେ ଦେଖିବୁ ନନ୍ଦନ ଯେବେ ତୁ ଚିହ୍ନିବୁ ତୁହି। ଦିବ୍ୟ ବିଷ୍ଣୁ ଶିଳା ତୋକରେ ନନ୍ଦନ ଦେବେ ସେ ତୋତେ ସେ ବଢେଇ। ନିଶା କାଳେ ପୁରା ଦର୍ଶନ ଦେବେ ସେ ଦିବସେ ନୋହିବ ସାର। କଳ୍ପାନ୍ତ ପର୍ଯ୍ୟନ୍ତ ଯେତେ ଜହ୍ନ ହେବୁ ବ୍ୟାଧି ନ ହୋଇ ତୋହର ହୋଇବ ତୋହର। କଠୋର ସାଧନ ସତ୍ୟ ତ୍ରେତା ପରେ ଦ୍ୱାପର ହୋଇଲା। ସତ୍ୟ, ତ୍ରେତା, ଦ୍ୱାପର ସବୁ ଯୁଗରେ ଏସବୁ କଠୋର ସାଧନା ମଧ୍ୟ କରିବାକୁ ପଡିବ। କଳି ଯୁଗେ ପୁତା ସହଜ ହୁଅଇ କହଇ ଅନନ୍ତ ଦାସ। ପଞ୍ଚ ଭାଇ ଆମ୍ଭେ ଏକତ୍ର ହୋଇଲୁ, କେତେ କାଳ ବହିଗଲା। ଏ ମନ୍ତ୍ର ଜପି ଯୋଗ ତତ୍ତ୍ୱ ଆମ୍ଭ କଳିରେ ସିଦ୍ଧ ହୋଇଲା। କଳି ଯୁଗରେ ସେ ସିଦ୍ଧ ହେଇପାରିବେ ମନ୍ତ୍ର ବୋଲି ସେ କହିଛନ୍ତି। କାରଣ କଳି ଯୁଗରେ ଆପଣ ଯେତେ ଜପ କରିବେ, ଯେତେ ଧ୍ୟାନ କରିବେ, ସେତେ ଆପଣ ଫଳ ପାଇବେ। ରାଗଡ଼ ମାଳାରେ ଜପିଲେ କୁମର ଧର୍ମକୀର୍ତ୍ତି ବଢିଯିବ। ରାଗଡ଼ ମାଳା ପୁଣି ଗୋଟେ କଣ? ଫଣିଆ ମାଳାରେ ଜପିଲେ କୁମର ସଦା ଯୁବା ହୋଇଥାଏ, ସଦା ଯୁବକ ଅବସ୍ଥା ଆପଣ ଥିବ ଯଦି ଫଣିଆ ମାଳାରେ ଆପଣ ଜପ କରିବେ। ଗରୁଡ଼ ବୀଜର ମାଳାରେ ଜପିଲେ ଦାନ୍ତ ନ ଦାନ୍ତ ଭାଙ୍ଗିବ ନାହିଁ। ଗରୁଡ଼ ବୀଜରେ ମାଳାରେ ଜପିବେ, ସଦା କାଳେ ଯୁବା ହୋଇଥିବ ପୁତା କହେ ଆନନ୍ଦ ପାମର। ପୁଷ୍ପ ଗୁଞ୍ଜା ମାଳେ ଜପିଲେ ନନ୍ଦନ ସକଳ ହୁଏ ସିଦ୍ଧି। ବ୍ରହ୍ମକଳ୍ପ ମଣି ମଧ୍ୟରେ ଜପିଲେ ପ୍ରାପ୍ତି ବରୁଣ ପ୍ରସିଦ୍ଧି। ଭୈରବ ମଣିରେ ଜପିଲେ ନନ୍ଦନ ବରୁଣ ଜେମା ପ୍ରାପତି। ପଞ୍ଚଦଶୁ ଉର୍ଦ୍ଧ୍ୱ ନ କରିବ ଯେବେ ଶ୍ରୀ ନିରାକାର ସନ୍ତତି। ବାରଣ ଶ୍ରୀପଦ ଜପିଲେ ନନ୍ଦନ ପ୍ରେତ ତତ୍ତ୍ୱ ପ୍ରକାଶିବ। ଯେତେ ଧର୍ମଜ୍ଞାନ ହୃଦୟରେ ଥିବ ବରଷକେ ନାଶ ଯିବ। ଏଇଟା ନେଗେଟିଭ ପଏଣ୍ଟ ଗୁଡା ସବୁ, କୋଉଟା କୋଉଟା କରିବେନି, ଡୁଜ ଆଉ ଡୋଣ୍ଟ ହେଲା, ଗୋଟା କରିବେନି। ଆସ୍ତିକ ଭାବତା ବିସର୍ଜନ ହୋଇ ନାସ୍ତିକ ଭାବ ହୋଇ, ଜ୍ଞାନୀ ହୋଇଥିଲେ ଅଜ୍ଞାନୀ ହୋଇବ ଏକ ଅନନ୍ତ ହୋଇ। ଶ୍ରୀରୁଦ୍ର ତାରକ ମଣିରେ ଜପିଲେ ମୂର୍ଖ ହୋଇ ପଣ୍ଡିତ। ଦିବ୍ୟ ତୁଳସୀରେ ଜପିଲେ କୁମର ସର୍ବଜ୍ଞାନଟି ଉଦିତ। ଭେରଣ୍ଡ ମାଳରେ ଜପିଲେ ନନ୍ଦନ କେଉଁ ଶାସ୍ତ୍ରକୁ ଅନାଇ, ସାତ ନିଶ୍ୱାସରେ ସର୍ବଶାସ୍ତ୍ର ଯାକ ଗର୍ଭକୁ ତାର ଆସଇ। ଅନନ୍ତ ମାଳାକୁ ଜପିଲେ ନନ୍ଦନ ଯକ୍ଷିଣୀ ପ୍ରାପ୍ତ। ଅନନ୍ତ ମାଳାକୁ ଯଦି ଆପଣ ଜପ କରିବେ, ତାହେଲେ ଯକ୍ଷିଣୀ ଆପଣଙ୍କୁ ପ୍ରାପ୍ତ ହେବେ। ବାମ ହସ୍ତେ ସୂତା ତମ୍ବାକୁ ଧରିଲେ ସୁବର୍ଣ୍ଣ ପାଲଟି ଯାଏ। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡ ଆଉ କଣ କହିଛନ୍ତି ସବୁ।